ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ମୁଁ ଉତ୍କଳ କଳାକାର ଏକାଡେମୀର ମାନେ ତୃତୀୟ ବାର୍ଷିକ ଉତ୍ସବରେ ଆଜି ମୁଁ ସମ୍ବର୍ଦ୍ଧିତ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ସତରେ ବହୁତ ଖୁସି। ମାନେ ମୁଁ ଯେତିକି ବି କାମ କରିଛି, ଫାଷ୍ଟ କାମ ମୁଁ ଷ୍ଟାର୍ଟ କଲି ଦୁର୍ଗାରୁ, ମାନେ ତରଙ୍ଗରେ ଦୁର୍ଗା, ମୁଁ ସେଥିରେ ନିଶା କ୍ୟାରେକ୍ଟରରେ କରିଥିଲି, ଆପଣମାନେ ଜାଣିଥିବେ। ତାପରେ ସାର୍ଥକରେ କରିଛି ଜୀବନ ସାଥୀ, ସିନ୍ଦୁର ବିନ୍ଦୁ, ଆଉ ଗୋଟେ ବହୁତ ଭଲ ଚାଲିଥିଲା ଖାଡ଼େଙ୍ଗା ଫ୍ୟାମିଲି, ସେଥିରେ ମୁଁ ରିଙ୍କୁ କ୍ୟାରେକ୍ଟରରେ କରିଥିଲି। ମୋତେ ଲାଗୁଛି ସେସବୁ କାମର ଆଚିଭ୍ ବୋଧେ ଏଇଟା ବୋଧେ ମୋତେ ମିଳିଛି, ଆଉ ମୁଁ ବହୁତ ଖୁସି ଅଛି। Thank you so much ସମସ୍ତଙ୍କୁ, ସମସ୍ତ ଟିମ୍ ମେମ୍ବରକୁ, ସବୁ କ୍ରିଉ ମେମ୍ବରକୁ thank you so much ମୋତେ ଏଇଟା ଦେଇଥିବାରୁ। ହଁ, ବହୁତ ସୁନ୍ଦର ପ୍ରୟାସ କରିଛି ମାନେ ଉତ୍କଳ କଳାକାର ଏକାଡେମୀ। ମୁଁ ଆଶା କରୁଛି ଏଇଟା ତୃତୀୟ ହେଲା, ଚତୁର୍ଥ, ପଞ୍ଚମ, ଷଷ୍ଠ, ମାନେ ଯେତେ ଅଛି ସଂଖ୍ୟା ସେ ପର୍ଯ୍ୟନ୍ତ ଚାଲିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ଏଇଟା ବି ଆଶା କରୁଛି କି ମୁଁ ସବୁ ବର୍ଷ ଏଠିକି ଆସେ, ମାନେ କେତେ ବର୍ଷ ରହିବି ମୁଁ ଜାଣିନି, କିନ୍ତୁ ଯେତେ ବର୍ଷ ରହିବି ଆଶା କରୁଛି ମୋତେ ଡାକୁଥିବେ ଆଉ ମୁଁ ଏମିତି ଏମିତି ଗୋଟେ ଗୋଟେ ଆୱାର୍ଡ଼ ନେଉଥିବି। ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କୁ, ସମସ୍ତେ ବହୁତ ଭଲ ସପୋର୍ଟ କରିଛନ୍ତି। ଆଉ ହଁ, thank you so much Pratima TV, Pratima TV, thank you so much ଏତେ ସୁନ୍ଦର ପ୍ରୋଗ୍ରାମଟାକୁ ରେକର୍ଡ଼ କରିଥିବାରୁ, ମାନେ ଆପଣମାନଙ୍କ କତିରେ ପହଞ୍ଚେଇଥିବାରୁ। ତ ପ୍ରତିମା ଟିଭିକୁ ଆଉ ସବୁ ଟୋଟାଲ ଟିମ୍କୁ thank you, thank you, thank you so much. କହିବାକୁ ଗଲେ ଛୋଟବେଳରୁ ଏବେ ଯାଏଁ ଷ୍ଟ୍ରଗଲ୍ ତ ସରିନି, ଷ୍ଟ୍ରଗଲ୍ ତ କାହା କେଉଁ ଆର୍ଟିଷ୍ଟ ମାନଙ୍କର ସରେନି ଷ୍ଟ୍ରଗଲ୍ଟା। ଆମେ ବି ମାନେ ସମସ୍ତେ ବହୁତ କଷ୍ଟ କରିଛନ୍ତି, ଆମେ ବି ବହୁତ କଷ୍ଟ କରିଛୁ, ଏଯାଏଁ ଚାଲିଛି ଷ୍ଟ୍ରଗଲ୍। ତ ବହୁତ ଷ୍ଟ୍ରଗଲ୍, ବହୁତ ବାଧା ବିଘ୍ନ ପରେ ଆମେ କିଛିଟା ଆଚିଭ୍ କରିପାରୁଛୁ ସିରିଏଲରୁ। ତ ସେଇଥିପାଇଁ ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଉ
ଆଉ ମୁଁ ବି ମାନେ ଯାଜପୁର ମାଟିର ଝିଅ, ଆଉ ମୁଁ ବହୁତ ଗର୍ବିତ ମନ।
ଝିଅ।
କଳାକାର ଏକାଡେମୀର ଆଜିର ଯେଉଁ ବାର୍ଷିକ ଉତ୍ସବରେ ଅନୁଷ୍ଠାନର ଆଜି ଏ ଶୁଭ ମୁହୂର୍ତ୍ତରେ ଭଲ ଲାଗିଲା ଯେ ଅନୁଷ୍ଠାନ ଯାଜପୁର ହେଲେ ବି ସୁଦୂର ଭୁବନେଶ୍ୱର ରାଜଧାନୀରେ ଏବଂ ଏମିତି ଗୋଟେ ସଂସ୍କୃତି ସମ୍ପନ୍ନ, ଗୋଟେ ଐତିହ୍ୟ ସମ୍ପନ୍ନ ଗୋଟେ ଜାଗାରେ, ଏଇ ସ୍ଥାନରେ ତାଙ୍କର ଯେଉଁ ଉତ୍ସବର ଆଜି ସେମାନେ ବାର୍ଷିକ ଉତ୍ସବରେ ବହୁତ ଲୋକଙ୍କୁ ଏକାଠି କରିପାରିଛନ୍ତି। କଳା ଆଉ କଳାକାରଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ଏବଂ କଳା ଆଉ ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ ଏବଂ କାଳେ କାଳେ ଯେଉଁ କଳା ଆଉ କଳାକାରଙ୍କ ସହିତ ମଞ୍ଚ ସହିତ ଯେଉଁ ସମ୍ପର୍କ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟା, ଏ ପ୍ରୟାସଟା ବହୁତ ଛୋଟିଆ କଥା ନୁହେଁ। ତେଣୁ ଯେଉଁ ଅନୁଷ୍ଠାନ ବି ଆଜ୍ ଆଣ୍ଡ ଟୁଡେ ବର୍ତ୍ତମାନ ସମୟରେ ଯେତେବେଳେ କଥା ହେଉଛି ଯେ କଳା ଆଉ କଳାକାରକୁ ବଞ୍ଚେଇବା ଅପେକ୍ଷା ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶାର ଅନୁଷ୍ଠାନର ଚ୍ୟାଲେଞ୍ଜ ହେଉଛି ସଂସ୍କୃତିକୁ ବଞ୍ଚେଇବା। କଳା ତ ବଞ୍ଚିଛି, କଳାକାର ବଞ୍ଚୁଛନ୍ତି, ସଂସ୍କୃତି ବଞ୍ଚୁନାହିଁ। ତେଣୁ ମୁଁ କହିବି ଯେ ଓଡ଼ିଶା କଳାକାର ଏକାଡେମୀ ତରଫରୁ ବା ଯାହା ବି ହେଉଛି, ଯେଉଁଟା ଅନୁଷ୍ଠାନ ହେଉଛି, ଯେ କଳା ଆଉ କଳାକାରଙ୍କୁ ବଞ୍ଚେଇବା ସହିତ ସଂସ୍କୃତିକୁ ବଞ୍ଚେଇବାର ଯେଉଁ ଚେଷ୍ଟା, ସେଇଟା ସର୍ବାଧିକ ହେବା ଦରକାର। ସବୁ ଜିନିଷ ଯାତ୍ରା, ସିନେମା, ଟିଭି, ଗୀତ 50 ବର୍ଷ ଭିତରେ ବଦଳି ଯାଇଛି, ବଦଳିନି ଆମ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନାଚ ପରମ୍ପରା ବଦଳିନି ଏବଂ ସେଇ ଆମର ପରିଚୟ। ଆମେ ସମୟ ସହିତ ଯେଉଁ ବଦଳିକି ଯେଉଁ ଆମ ନିଜର ଭାଷାକୁ ଆମେ ଯେଉଁ ଅଲଗା କରିଛୁ, ନିଜର ମାଟିରୁ ଅଲଗା ହେଇକିରି ପରିଚୟ ଅଲଗା କରିଦେଉଛୁ, ସିଏ ଆମର ପରିଚୟ ନୁହଁ। ଆମ ପରିଚୟ ସେ ଓଡ଼ିଶୀ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଯାହା କେବେ ବି ପରିବର୍ତ୍ତନ ହେଇକି ହେବାର ନାହିଁ। ଆଉ ଯଦି ଆମେ କେବେ ପରିବର୍ତ୍ତନ ହଉ, ମାଟିରୁ ଅଲଗା ହଉ, ତାହେଲେ ଆମେ ଆମ ପରିଚୟକୁ ହରାଇଦେବା ଏବଂ ତାଠୁ ଭଳି ମୂର୍ଖତା କିଛି ଭଲ
କିଭଳି ଭାବରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚି ରହିବ, କ'ଣ ଆଡ଼ଭାଇସ୍ ଦେବେ?
ସଂସ୍କୃତି ବଞ୍ଚେଇ ରଖିବାର ପ୍ରଥମ କର୍ତ୍ତବ୍ୟ ହେଉଛି ଆଜ୍ ଅନ୍ ଟୁଡେ ବର୍ତ୍ତମାନ ସମୟର ନାଟ୍ୟ ଅନୁଷ୍ଠାନ ହଉ, ଯାତ୍ରା ଅନୁଷ୍ଠାନ ହଉ, ସିନେମା ହଉ, ଟିଭି ହଉ, ସିରିଏଲ୍ ହଉ, ସେମାନେ ଆଉଥରେ ଆମର ସାଂସ୍କୃତିକ ଯେଉଁଥିରେ ଆମ ସଂସ୍କୃତି ଧର୍ମ ହଜିଯାଇଛି, ଯେଉଁ ଇତିହାସକୁ ଲୋକ ଜାଣିନାହାନ୍ତି, ଯେଉଁ ଇତିହାସକୁ ଲୋକ ଆମେ ପଢ଼ିନୁ ପିଲାଦିନେ, ନୀଳଶୈଳର ଇତିହାସ, ସୁରେନ୍ଦ୍ର ମହାନ୍ତିଙ୍କ କଥା, ଯେଉଁଠି ଜଗନ୍ନାଥ ଧର୍ମ ସଂସ୍କୃତି ଯେଉଁଠି ଅଛି, ଯେଉଁଠିକି ଆମେ ଜାଣିନୁ 200 250 ବର୍ଷର ଓଡ଼ିଶାର ଇତିହାସକୁ ଆଉଥରେ ଖୋଜି ଲୋଡ଼ି ତାକୁ ଆଉଥରେ ପ୍ରେଜେଣ୍ଟ କରିବାର ସମୟ ଆସିଛି। ତାହେଲେ ସଂସ୍କୃତି ବଞ୍ଚିବ। ଆମେ ଯଦି ସମୟ ସହିତ ବଦଳିଯିବା, ଆମ ସଂସ୍କୃତି ଭୁଲିଯିବା, ତାହେଲେ ଆମେ ବି ହଜିଯିବା।
ବହୁତ ବଢ଼ିଆ ପଦକ୍ଷେପ ଗୋଟେ ଏଇଟା। ବହୁତ ଦିନ ଧରିକି, ମାନେ ପାଖାପାଖି ମାସେ ତଳୁ ସେମାନେ ଯୋଗାଯୋଗ କରିଥିଲେ, ଯେଉଁ କୈଳାସ ବାବୁ, ଦେବଲା ଭାଇ, ଏମାନେ ସବୁ ଯୋଗାଯୋଗ କରିଥିଲେ। ମୁଁ କେବେ କଳ୍ପନା କରିନଥିଲି ବାଲେଶ୍ୱରରୁ 250 କିଲୋମିଟର ଆସିକି ଉତ୍କଳ କଳାକାର ଏକାଡେମୀର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବି। ଆଉ ଯାହା ହଉ, ଭଗବାନଙ୍କ ଇଚ୍ଛା ମୁଁ ଆସିକି ପହଞ୍ଚିଲି। ତା ଭିତରେ ବାଟରେ ଗାଡ଼ି ଖରାପ, 2 ଘଣ୍ଟାରେ ମାନେ ରହିଲି ଆଣ୍ଟେଲି ଭଦ୍ରକରେ। ତାପରେ ପୁଣି ଯେଉଁ କୌଣସି ପ୍ରକାର ଆସିକି ପହଞ୍ଚିଲି, ପୁଣି ବର୍ଷା, ଯାହା ସବୁ ପରେ ମୁଁ ଆସିକି ଜାଗା ମୁଣ୍ଡରେ ପହଞ୍ଚିଛି। ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଏମାନଙ୍କର ଶ୍ରଦ୍ଧା, ଭଲ ପାଇବା। ତ ଉତ୍କଳ କଳାକାର ଏକାଡେମୀର ଯେଉଁ ଏଇ ଯେଉଁ ଉତ୍ସବଟି ହେଉଛି, ସବୁ ବର୍ଗର କଳାକାରଙ୍କୁ ନେଇକି ସିନେମାଠୁ ସିରିଏଲଠୁ ଆରମ୍ଭ କରିକି ଯାତ୍ରାଠୁ ସମସ୍ତଙ୍କୁ ମିଶାଇ ଦେଇଛନ୍ତି। ଏଇଟା ଗୋଟେ ବଢ଼ିଆ ମାହୋଲଟେ ହେଲା। ତ ଏଇଟା ପ୍ରଥମ ଯେହେତୁ ଗୋଟେ କ'ଣ କି ବର୍ଷା ହେଇଗଲା, ଟିକେ ଆଗ ପଛ ହେଇଗଲେ ଗେଷ୍ଟ ମାନେ, ସେଇଥିପାଇଁ ଟିକେ କିଛି ମାତ୍ରାରେ ଟୁଙ୍ଗଟାଙ୍ଗ ହେଇଛି, ନହେଲେ ବହୁତ ବଢ଼ିଆ ଥିଲା।
କ'ଣ କହିବେ ଯେଉଁ
ମୋତେ ବଢ଼ିଆ କଥାଟା କହିଲେ ସେ ସାର୍, ଯେଉଁ କହିଲେ ଯେ ସୁପ୍ରିମକୋର୍ଟର ବାର ଆସୋସିଏସନ୍ରେ ଯିଏ ଅଛନ୍ତି ସେ ସାର୍, ତାଙ୍କ ନାଁଟା ମୁଁ ଭୁଲି ଯାଉଛି। ସେ ସାର୍ ଯେଉଁ କହିଲେ ଓଡ଼ିଶାର କଲଚରକୁ ନେଇକି ତମେ ଯଦି ଦିଲ୍ଲୀରେ ପ୍ରେଜେଣ୍ଟ କରିବାକୁ ଚାହୁଁଛ, ତାହେଲେ ସବୁଯାକ ପଇସା ଆମେ ଖର୍ଚ୍ଚ କରିବୁ, ଆସୋସିଏସନ୍ ଖର୍ଚ୍ଚ କରିବ, ସେ ବାବଦରେ ଚିନ୍ତା କରନି। ଆଉ ବଢ଼ିଆ କଥାଟା କହିଲେ, ଆଉ ଯେଉଁଟାକି ଡଲି ଅପା ଆମର କହିଲେ, ଯେଉଁ ଯଦି ଆପଣ ସେମିତି କରୁଛନ୍ତି, ମାନେ ସେମିତିଆ ଇଚ୍ଛା ଅଛି ଓଡ଼ିଶାର କଳାକାରଙ୍କ ପ୍ରତି, ତାହେଲେ ଯେଉଁ କଳାକାର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଉଛି ତାକୁ ଲକ୍ଷେ ଟଙ୍କା ଦିଆଯାଉଛି। ସେଇ ତ ବଢ଼ିଆ କଥାଟି ଡଲି ଅପା ତାକୁ ଆପତ୍ତି କଲେ, ସେ କଥାଟା ବହୁତ ଭଲ ଲାଗିଲା। ଆଉ ଦିଲ୍ଲୀ ଦରବାରରେ ଆମ ଓଡ଼ିଆ କଳାକୁ ନେଇକି ଉପସ୍ଥାପନ କରିବା ପାଇଁ ଲୋକମାନେ ବି ଅଛନ୍ତି, ପଇସାକୁ ଡରୁନାହାନ୍ତି। ଏ କଥା ଦେଖିକି ଶୁଣିକି ବହୁତ ଭଲ ଲାଗିଲା। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଉତ୍କଳ କଳାକାର ଏକାଡେମୀର ଏ ପ୍ରୟାସ ଆଗକୁ ବହୁତ ବହୁତ ନୂଆ ନୂଆ କଳାକାରଙ୍କୁ ଉତ୍ସାହିତ କରିବ ଏବଂ ସମ୍ମାନିତ କରିବ ଏବଂ ଆମ ଓଡ଼ିଶାର ଲୋକକଳାକୁ ଆଗକୁ ନେବ।
ଏଇ ଯେଉଁ କଳାକାର ସଂଘ, ଏ ସଂଘ ହେଉଛି ଅତି ନିଆରା। ଭୁବନେଶ୍ୱର ସ୍ୱତନ୍ତ୍ର ଏଇ ଯେଉଁ ବର୍ଷାରେ ସମସ୍ତେ ଅତିଥି ଆସି ପହଞ୍ଚିବା, ଏଇଟା ହେଉଛି ଆମ ଭାଗ୍ୟର କଥା। ଏଇ ଯେଉଁ ପରିଚାଳନା ଆମର ଯେଉଁ କମିଟି ଅଛି, ସମସ୍ତ ସଦସ୍ୟ ନିଜର ଜୀବନକୁ ବାଜି ଲଗେଇ ସମସ୍ତ ସଦସ୍ୟଙ୍କୁ ସେମାନେ ଭଲ ପାଇ ଯେତିକି ମେମ୍ବରକୁ ଡାକିଥିଲେ ସମସ୍ତଙ୍କ ସହଯୋଗ ମିଳିଛି। ଆଜିକାର ଏଇ ଯେଉଁ ମୁଖ୍ୟ ଅତିଥି ଆମର ପ୍ରାୟ ପ୍ରସନ୍ନ ପାଟଶାଣୀ କିମ୍ବା ଯେଉଁ ଅତିଥିମାନେ ବି ଥିଲେ, ସମସ୍ତ ଅତିଥିଙ୍କର ଏଇ ଯେଉଁ ବର୍ଷାରେ ଆସିବାଟା ବହୁତ ବଡ଼ କଥା। ଆଜିକାର ଏଇ ଦିନରେ ଆମେ ନିଜକୁ ମନେ କଲୁ ଯେ ଆମ ପଛରେ କିଛି କଳାକାର ବି ଅଛନ୍ତି। ଯେଉଁମାନେ କଳାକାର ଅଛନ୍ତି ସେମାନେ ସହଯୋଗ ରଖିବେ। ପ୍ରତିବର୍ଷ ଏଇଭଳି ଆଠୁ ଅଧିକ ମାତ୍ରାରେ ଲୋକମାନେ ସହଯୋଗ କରିବେ। ଆଉ ବିଶେଷ କରି ନ୍ୟୁଜ୍ ଚ୍ୟାନେଲ୍, ପ୍ରାୟ ଦେଖୁଛି ମୁଁ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ସେମାନେ ଆମକୁ ବହୁତ ଭଲ ପାଇଛନ୍ତି। ସେ ଭଲ ପାଇବାଟା ସ୍ୱତନ୍ତ୍ର ନିଆରା। ସମସ୍ତ ଯେଉଁଟାକି ଆମର ଦେଖନ୍ତୁ ପ୍ରତିମା, ସୂର୍ଯ୍ୟପ୍ରଭା କି ଆପଣଙ୍କର ଯେ ବି ନ୍ୟୁଜ୍, ସବୁ ନ୍ୟୁଜ୍ ଆମକୁ ସାଥ ଦେଇଛନ୍ତି। ଆଉ ଓଡ଼ିଶୀ ନାଚ ସେଇଟା ଆପଣ ଦେଖିଥିବେ, ଅଜୟ କୁମାର ସାହୁ ଯାଜପୁର, ଆଉ କଥା ସେବକ ତ୍ରିଲୋଚନ ସାହୁ, ତାଙ୍କର କଥାରେ ଜଗନ୍ନାଥଙ୍କର ଯେଉଁ ପ୍ରକାରର ସେମାନେ ପ୍ରାଞ୍ଜଳ ବୁଝେଇଲେ ସେଇଟା ଅତି ସୁନ୍ଦର ହେଇଛି। ଆଉ ଓଡ଼ିଶୀ ନାଚ ବି ବହୁତ ସୁନ୍ଦର। ଆଉ ବିଶେଷ କରି ଆମ ଯାଜପୁରର ସାଧାରଣତଃ ଆମର ଯାତ୍ରାର ଆଉ ଡ୍ରାମାର ଡାଇରେକ୍ସନ୍ ଦେଇଥିବା ଅରୁଣ ଭାଇ, ମୋର ବି ସେ ଗୋଟେ ସାନ ଭାଇ, ଯାହା ହଉ ସେ ବହୁତ ସମୟ ଦେଇଛି, ଆସିକି ପହଞ୍ଚିଛି, ଏଇଟା ବଡ଼ କଥା। ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ମା ବିରଜାଙ୍କ ପାଖରେ ଏ ଅନୁଷ୍ଠାନ ଏମିତି ରହୁ, ସମସ୍ତଙ୍କ ଭଲ ପାଇବା ରହୁ, ଆମେ ଆଗକୁ ଯିବା, ନିଶ୍ଚୟ ଯିବା। ଜୟ ଜଗନ୍ନାଥ, ଜୟ ମା ବିରଜା।
ମୋନାଲିସା ଦେବତା, ଆମ ଘର ଯାଜପୁରର ମନ୍ଦାରଖଣ୍ଡରେ। ମୁଁ 2025ର ମିସେସ୍ ଇଣ୍ଡିଆ 2025। ଆଉ ମୁଁ ବି ଏଇ କଳାକାର ଏକାଡେମୀରେ ସାମିଲ କରିଛନ୍ତି ମୋତେ କୈଳାସ ବାବୁ। ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ହେଲେ କୈଳାସ ବାବୁ, ଆଉ ତା ସେହି ପରିଚାଳନା କରୁଛନ୍ତି। ଏଠି ଯେଉଁ ଆମର ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅଟଳ ସାର୍, ଆଉ ଅତିଥି ଭାବେ ଆସିଛନ୍ତି ଡଲି ଅପା ନମ୍ରତା ମ୍ୟାଡ଼ାମ୍, ଆଉ ଶଙ୍କର ବସୁ ସାର୍, ଆଉ ପ୍ରସନ୍ନ ପାଟଶାଣୀ ସାର୍, ଆଉ ଅଛନ୍ତି ଆମର ପ୍ରେସିଡେଣ୍ଟ ସୁଜାତା ମ୍ୟାଡ଼ାମ୍, ଆଉ ଶ୍ରୀକାନ୍ତ ଗୌତମ। ଏମାନେ ହେଲେ ମୁଖ୍ୟ ଅତିଥି। ଆଉ ଏଇଟା ପରିଚାଳନା କରୁଛନ୍ତି ଅଟଳ ସାର୍ ଏବଂ କୈଳାସ ବାବୁ ମିଶିକି। ଆଉ ବହୁ ସବୁ ବର୍ଗର କଳାକାରମାନେ ଏଠି ଏକାଠି ହେଇଛନ୍ତି। ଘୋଡ଼ା ନାଚ ଠାରୁ ଆରମ୍ଭ କରିକି ସିନେ କଳାକାର, ଯାତ୍ରା କଳାକାରମାନେ ସମସ୍ତଙ୍କ ପାଇଁ ଉତ୍କଳ କଳାକାର ଏକାଡେମୀର ପ୍ରତିଭା ସମ୍ମାନ ରହିଛି 2025ର। ତ ଆମେ ସମସ୍ତେ ଏକାଠି ହେଇଛୁ। ମୋତେ ବି ଡାକିଛନ୍ତି, ମୁଁ ବି ଆସିଛି। ଆଉ ମୋ ସହିତ ବହୁତ କଳାକାରମାନେ ବି ଏଠି ଆସିକି ଉପସ୍ଥିତ ରହିଛି। ଏଇ ଏକାଡେମୀର ମୋଟୋ ହେଲା ଆକ୍ଚୁଆଲି ସବୁ ବର୍ଗର କଳାକାରମାନେ ଯେଉଁମାନେ କି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଉଛୁ। ଯେଉଁ ପ୍ରକାର ସାହାଯ୍ୟ ହେଉ ତାଙ୍କ ପାଇଁ, ତାଙ୍କର କିଛି ହେଲ୍ଥ ଇସ୍ୟୁ ହେଲା, ତାଙ୍କର କିଛି ମନିଟାରୀ ପ୍ରୋବ୍ଲେମ୍ ହେଲା, କାହାର କିଛି ଡେଥ୍ ହେଇଗଲା, ପରିବାର ପାଇଁ ଅସୁବିଧା ହେଲା, ଆମେ ସମସ୍ତେ ହାତ ମିଳାଉଛୁ ସେମାନଙ୍କ ପରିବାରକୁ ଏବଂ ସେମାନଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ। ଏଇଟା ହେଉଛି ତାର ଫାଷ୍ଟ ପଦକ୍ଷେପ ଲାଗୁଛି। ସମସ୍ତେ ବହୁ ନାମୀ ଦାମୀ କଳାକାରମାନେ ଏକାଠି ହେଇଛନ୍ତି, ଯେଉଁମାନଙ୍କୁ କଳାକୁ ବୁଝିଛନ୍ତି ଏବଂ କଳା ଯେଉଁ ଓଡ଼ିଶାରେ କଳାକାରମାନେ ବହୁତ ଅବହେଳିତ ହେଉଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବାସ୍ ଏଇଟା ହେଉଛି ଗୋଟେ ଆମର ସମସ୍ତଙ୍କର ପ୍ରତିଶ୍ରୁତି ଏବଂ ଗୋଟେ ଛୋଟ ପଦକ୍ଷେପ।
କାର୍ଯ୍ୟକ୍ରମ ଓଡ଼ିଶାରେ ବିଭିନ୍ନ ଜାଗାରେ ହେବା ଦରକାର। ତେଣୁ ମୁଁ ଉତ୍କଳ କଳାକାର ଏକାଡେମୀକୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଯେ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମ ଭଳି ଗ୍ରାମାଞ୍ଚଳର କଳାକାରମାନଙ୍କୁ ଚିହ୍ନି ଆସି ଏଠାରେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉତ୍କଳ କଳା ଏକାଡେମୀର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି।
ଅଜୟ କୁମାର ସାହୁ, ନୃତ୍ୟଗୁରୁ, ଓଡ଼ିଶୀ। ମୁଁ ଯାଜପୁରରୁ ଆସିଛି। ଯାହା ହଉ, ଏତେ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ଏଇ ଉତ୍କଳ କଳାକାର ଏକାଡେମୀର କର୍ମକର୍ତ୍ତାମାନଙ୍କୁ, କାହିଁକିନା ସେ ଯାହା ହଉ ଆଞ୍ଚଳିକ ମତରେ ଯାଇ ଆମମାନଙ୍କୁ ଭେଟି ଏବଂ ବଣର ମଲ୍ଲି ଭୂମି ଯାଉଥିବା ବେଳେ ତାଙ୍କୁ ଆଣିକି ରାଜଧାନୀ ଭୁବନେଶ୍ୱରରେ ପରିଚିତ କରାଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛି। ଯାହା ସିଏ ଏଇଭଳିଆ କାମ କିଛି କଲେ ଆମ ଆଞ୍ଚଳିକରେ ବା ଗ୍ରାମାଞ୍ଚଳ ମାନଙ୍କରେ ନୃତ୍ୟର ପ୍ରସାର ଘଟିବ। ଯାହା ହଉ, ବହୁତ ଖୁସି ମୁଁ ଅଛି ଆଜି। ମୋ ପିଲାମାନେ ବି ବହୁତ ଖୁସି ଅଛନ୍ତି। ମୁଁ ନାଚିଲି, ମୋ ସହିତ ମୋ ପିଲାମାନେ ବି ନାଚିଲେ। ଯାହା ହଉ, ଏହାଦ୍ୱାରା ମୋତେ ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ। ଏବଂ ଦ୍ରୁତଗାମୀ ବାଦ୍ୟଟାକୁ ବେଶୀ ଗ୍ରହଣ କରୁଥିବାରୁ ମଡ଼ର୍ଣ୍ଣଟାକୁ ଆଗେଇ ନେଉଛନ୍ତି। ତଥାପି ମୁଁ କହିବି, ଓଡ଼ିଶୀ ଯିଏ ଶିଖିଥିବ ସିଏ ମଡ଼ର୍ଣ୍ଣ କରିପାରିବ, ସମ୍ବଲପୁରୀ କରିପାରିବ, ସବୁକିଛି ନୃତ୍ୟ ସେ କରିପାରିବ। କିନ୍ତୁ ଓଡ଼ିଶୀ ଶିଖିବା ଦ୍ୱାରା ଆମ ଯିଏକି ଆମ ଓଡ଼ିଆ ଅସ୍ମିତାକୁ ପରିଚିତ କରାଇପାରିବ। ଖାଲି ଆମ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ପରିଚିତ କରାଇପାରିବ। ଧନ୍ୟବାଦ।